ସକଳ ବନ୍ଦେ ପ୍ରଭୁ ହରି ହର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ବାହୁଡ଼ା ଯାତ୍ରାର। ଆପଣମାନେ ପୁରାପୁରି ଭିଡ଼ିଓ ଦେଖନ୍ତୁ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଏଇ ହେଉଛି ଶ୍ରୀମନ୍ଦିର, ଏଠି ପ୍ରଭୁ ଆସିବେ। ଆପଣମାନଙ୍କୁ ପୁରାପୁରି ମୁଁ ଭିଉ ପୁରା ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଆମକୁ ଟିକେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ପୁରାପୁରି ଦେଖିବା ଏଇ ଭିଡ଼ିଓ। ଜୟ ଜଗନ୍ନାଥ।
ଏ ହେଉଛି ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ବଡ଼ ଠାକୁରଙ୍କ ମନ୍ଦିର। ଏଇଠି ବଳଭଦ୍ର ସୁଭଦ୍ରା ଏଠି ବିରାଜମାନ ହେବେ। ଆଜି ହେଉଛି ବାହୁଡ଼ା। ବିରାଜମାନ ହେବା ସମୟରେ ଆମେ ତୁମକୁ ଭିଉରେ ଦେଖେଇବୁ। ଏ ହେଉଛି ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପ କାର୍ଯ୍ୟକ୍ରମ ତ ସରିଲାଣି। ଏ ହେଉଛି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଏଇ ଦାଣ୍ଡରେ ପ୍ରାୟ ଭକ୍ତ, ପ୍ରାୟ ଏବେ ଲକ୍ଷ ଲକ୍ଷ ଭକ୍ତ। ଆଗକୁ ଦେଖିବା ମୁଁ ପୁରା ଭିଡ଼ିଓ ଦେଖନ୍ତୁ।
ଆପଣମାନଙ୍କୁ ପୁରାପୁରି ମୁଁ ଭିଡ଼ିଓ ଦେଖେଇବି ମନ୍ଦିର ସାମ୍ନା। ଏଇ ହେଉଛି ଗରୁଡ଼ ସ୍ତମ୍ଭ, ଯାହାକି ସମସ୍ତ ଭକ୍ତ ଏଠି ମୁଣ୍ଡ ହୁଅନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ବଡ଼ଦାଣ୍ଡ। ଲୋକ ପ୍ରବଳ ଭିଡ଼ ହେଇସାରିଲେଣି। ପ୍ରଭୁଙ୍କର ସେଇପଟେ ରଥ ଆସିବ। ଆଉ ଆମେ ବର୍ତ୍ତମାନ ଅଛୁ ବଡ଼ଦାଣ୍ଡରେ। ଆପଣମାନେ ଦେଖିପାରୁଥିବେ ଏଇ ପ୍ରବଳ ଭିଡ଼ରେ ବଡ଼ଦାଣ୍ଡ ଦୃଶ୍ୟ, ଯାହାକି ଲକ୍ଷ ଲକ୍ଷ ଭକ୍ତ ଆଜି ଆସି ବଡ଼ଦାଣ୍ଡରେ ସମାଗମ ହୋଇଛନ୍ତି। ପ୍ରଭୁ ବାହୁଡ଼ିବେ, ନିଜ ଘରକୁ ଯିବେ। ଆମେ ବି ଆସିଛୁ ରଥ ଟାଣିବା ପାଇଁ। ଯଦି ସୁଯୋଗ ମିଳେ ଆପଣମାନଙ୍କୁ ରଥ ଟାଣିବାର ଦୃଶ୍ୟ ଆମକୁ ଦେଖେଇବୁ।
ଆଜି ବଡ଼ଦାଣ୍ଡରେ ବହୁତ ଲୋକ, ବହୁତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ଆସିଛନ୍ତି। ତାଙ୍କର ସୁବିଧା ଓ ତାଙ୍କର ଶୁଭ ଅର୍ଚ୍ଚନା କରିବା ପାଇଁ ଲୋକ ଦାନ କରୁଛନ୍ତି। ସେ ଦାନ ଭିତରୁ ଇଏ ହେଉଛି ଗୋଟେ ଅନ୍ନଦାନ। ଅନ୍ନଦାନ ହେଉଛି ମହାପୁଣ୍ୟ। ଜଗନ୍ନାଥଙ୍କ କରୁଣାମୟରେ ଆଜି ସମସ୍ତ ଲକ୍ଷ ଲକ୍ଷ ଭକ୍ତକୁ ଖାଇବାକୁ ମିଳୁଛି। ଏ ଆମର ପର୍ଯ୍ୟଟନ ସ୍ଥଳୀରେ ହେଉଛି ଚାଲିଛି, ଦାନ ଚାଲିଛି। ଲୋକ ବହୁତ ଭିଡ଼ରେ ଲାଇନରେ ଛିଡ଼ା ହେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ସାଙ୍ଗ ଆସନ୍ତି, ତାଙ୍କୁ ପଚାରିବା କେମିତି ବଡ଼ଦାଣ୍ଡରେ ଲାଗୁଛି ଆଉ ଭିଡ଼ ଲାଗୁଛି। ଆପଣ ଦେଖିପାରୁଥିବେ, ଏମାନେ ସବୁ ଆମ ସହିତ ଟ୍ରେନରେ ଆସିଲେ। ପଚାରିବା କେମିତି ଲାଗୁଛି। ଭାଇ, କୋଉଠୁ ଆସିଲେ କହୁନାହାନ୍ତି?
ଆନ୍ଧ୍ରପ୍ରଦେଶରୁ, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ। ହଉ, ଜୟ ଜଗନ୍ନାଥ। ଲୋକ ପ୍ରବଳ ଭିଡ଼ ଅଛନ୍ତି। ଦେଖିବା କ'ଣ ମିଳୁଛି, ଆମେ ବି ଟିକେ କ'ଣ ପିଇବା। ଭାଇ, କ'ଣ
ଟିକେ ମାଉସୀ, ଟିକେ ଆଗକୁ ରୁହ।
ଭାଇ, ଦେଲେ ଟିକେ। ଭାଇ, କୋଉ ପାଣିଟା?
ଲେମ୍ବୁ। ଲେମ୍ବୁ।
ପୁଣି ଦାତା ପାଖରୁ ମିଳିଲା ଲେମ୍ବୁ ପାଣି।
ଆଜ୍ଞା।
ଓଡ଼ିଶା ହାଇ
ଆଜ୍ଞା।
ଭଦ୍ରକ ଜିଲ୍ଲା ଧାମନଗର ଆସିଥିବା କୁନା ରାଉତ ଏବଂ ସୁମା ରାଉତ ଯଦି ଶୁଣିପାରୁଛନ୍ତି, ବଡ଼ ଶଙ୍ଖ ସୂଚନା କେନ୍ଦ୍ର।
ଓହୋ। ସାଙ୍ଗମାନେ, ପୁରା ପାଖାପାଖି ଆମେ 3-4 କିଲୋମିଟର ପଳେଇ ଆସିଲୁଣି। ଏଇ ଆଉ କିଛି ବାଟ ପରେ ଅଛି ସେଇ ଗୁଣ୍ଡିଚା ଆଉ ରଥ। ଆପଣମାନଙ୍କୁ ପୁରାପୁରି ପାଖକୁ ଗଲେ ପୁରାପୁରି ଭିଡ଼ ଦେଖେଇବି, କାରଣ ଆପଣମାନେ ଏବେ ଜାଣିପାରିବେନି କେତେ ଦୂରରେ ଅଛି। ଆଉ ଦେଖୁଛନ୍ତି, ବହୁତ ସଂଖ୍ୟା ଲୋକ ଗହଳି ହେଇସାରିଲେଣି। ଆଉ ମୋର ପୁରା ହାଲତ ପୁରା ଖରାପ, ଖରା ଲାଗି। ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚିଲି ଗୁଣ୍ଡିଚା ମନ୍ଦିର। ଆପଣମାନେ ଦେଖିପାରୁଥିବେ, ତିନୋଟି ରଥ ବିରାଜମାନ ହୋଇଛନ୍ତି। ଆଉ କିଛି ସମୟ ପରେ ଟଣା ହେବ।
ଝୁଲି ଝୁଲି ଯାଉଛି ରେ ଜଗା।
ଆପଣମାନଙ୍କୁ ବାରମ୍ବାର କୁହାଯାଉଛି, ଠେଲାପେଲା ହୁଅନ୍ତୁ ନାହିଁ, ଦୟାକରି ଠେଲାପେଲା ହୁଅନ୍ତୁ ନାହିଁ। ମହାପ୍ରଭୁଙ୍କର ପହଣ୍ଡି ଦର୍ଶନ କରନ୍ତୁ, ପୋଲିସ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ।
ଆଉ କିଛି ସମୟ ମଧ୍ୟରେ ଏ ହେଉଛି ବଳଭଦ୍ର, ମଝିରେ ଅଛନ୍ତି ମା ସୁଭଦ୍ରା ଓ ଜଗତର ନାଥ ଜଗନ୍ନାଥ ଏବେ ବିରାଜମାନ କରୁଛନ୍ତି। ତାଙ୍କର ଆସନରେ ବସିନାହାନ୍ତି ଆହୁରି। ବସିଲା ପରେ ଆପଣଙ୍କୁ ପୁରା ସିଧା ପ୍ରସାରଣ ଜଣାଇବୁ ଆମେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଭିଡ଼ ପ୍ରଭୁ। ଚାଲୋ, ଜୟ ଜଗନ୍ନାଥ। ଜଗନ୍ନାଥ ଚାଲିଛନ୍ତି, ରଥରେ ଚଢ଼ିଗଲେଣି ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଥରେ ବିରାଜମାନ ହେଲେ ତିନି ମୂର୍ତ୍ତି। ଆଉ ରାଜା ମହାରାଜା ଗଜପତି ଆସିବେ ଝାଡ଼ୁ ମାରିବା ପାଇଁ। ଝାଡ଼ୁ ପରେ ହେଲା ପରେ
ଦେଖନ୍ତୁ କେତେ ଗହଳି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଳଭଦ୍ର ରଥ ଟଣା ଆରମ୍ଭ ହେଲା। ରଥ ଟଣା ଆରମ୍ଭ, ରଥ ଟଣା ଆରମ୍ଭ, ପୁରା ରଥ ଟଣା ଆରମ୍ଭ ହବ।
ଜୟ ଜଗନ୍ନାଥ।
ତୋ ମୋବାଇଲ ଧରି। ଆସ୍ତେ ଆସ୍ତେ ଛିଡ଼ା ବଇ। ଏଇଠି କେମିତି ଯାଉଛନ୍ତି?
ଜୟ ଜଗନ୍ନାଥ।
କିଏ କାହାକୁ ପେଲୁନି, ଲୋକ।
ପ୍ରଭୁ।
ମୋଡ଼ ଦିଏ।